ପୁଅକୁ ଜେହେର ଦେଇକି ମାରିଛନ୍ତି। 2ଟା ରାତିରେ କାହିଁ ଆସିଥିଲା ସେ ଝିଅ?
ଏହି ଇଞ୍ଜେକ୍ସନ ଦେବା ପରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଯାଇଛି। ସବୁକିଛି ଠିକ୍ଠାକ୍ ଥିଲା, ହ୍ୟୁମାନ ସାଗରଙ୍କ ଚିକିତ୍ସା ଚାଲିଥିଲା। ସମସ୍ତେ ଭାବୁଥିଲେ ହ୍ୟୁମାନ ସାଗର ଭଲ ହୋଇଯିବେ। ସମସ୍ତେ ଭାବୁଥିଲେ ହ୍ୟୁମାନ ସାଗର ଆମ ପାଖକୁ ଫେରିଆସିବେ, ନୂଆ ନୂଆ ଗୀତ ଗାଇବେ। କିନ୍ତୁ ଏମ୍ସ ହସ୍ପିଟାଲରେ ଏମିତି କ'ଣ ଘଟିଥିଲା, ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ହ୍ୟୁମାନ ସାଗର। ଲିଭର ନଷ୍ଟ ହୋଇଯିବା ସହିତ ଦେହର ଆହୁରି ଶରୀରର ଆହୁରି ଅନେକ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଅଚଳ ହୋଇପଡ଼ିଥିଲା। ହ୍ୟୁମାନ ସାଗର ଯେମିତି ଜୀବନ ମରଣ ସହିତ ଲଢ଼େଇ କରୁଥିଲେ, କେତେବେଳେ କ'ଣ ଘଟିଯିବ ତାହା କିଛି କହିହେବନି କହି ନିଜେ ଏମ୍ସର ଡାକ୍ତର ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଗତକାଲି ରାତିରେ ହଠାତ୍ ଏମିତି କ'ଣ ଘଟିଗଲା, ରାତି 9ଟା ବେଳୁ ସବୁକିଛି ଠିକ୍ଠାକ୍ ଥାଇ ଥାଇ ହ୍ୟୁମାନ ସାଗରଙ୍କ ଜୀବନ ଚାଲିଗଲା। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ହ୍ୟୁମାନ ସାଗରଙ୍କ ମର ଶରୀର ପଡ଼ିଥିଲା, ଆଉ ଗୋଟିଏ ପଟେ କେମିତି ମୃତ୍ୟୁ ହୋଇଗଲା ତାକୁ ନେଇ ହସ୍ପିଟାଲ ବାହାରେ ଏମିତି ହଙ୍ଗାମା ଚାଲିଥିଲା। କିଏ କହୁଥିଲା ହ୍ୟୁମାନ ସାଗରକୁ କିଏ ବିଷ ଦେଇ ମାରିଦେଇଛି, ତ ଆଉ କିଏ କହୁଥିଲା ହ୍ୟୁମାନ ସାଗର କେଉଁ ଝିଅ ପାଇଁ ମରିଯାଇଛି। ଆଉ ତାରି ଭିତରେ ନିଜେ ହ୍ୟୁମାନ ସାଗରଙ୍କ ମା କହିଛନ୍ତି କି ସେ ଅର୍ପିତା ଚୌଧୁରୀ କୁଆଡ଼େ ମୋ ପୁଅକୁ ମାରିଦେଇଛି। ଦର୍ଶକ ବନ୍ଧୁ, ପ୍ରକୃତରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ କେମିତି ହେଲା, କେଉଁ କାରଣ ଯୋଗୁଁ ହେଲା, ତାହାର ପରଦା ଏପର୍ଯ୍ୟନ୍ତ ହଟିନାହିଁ, ତା ପଛର ରହସ୍ୟ ଏପର୍ଯ୍ୟନ୍ତ ଖୋଲି ନାହିଁ। କିନ୍ତୁ ଖୁବ୍ ଶୀଘ୍ର ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛର ସେ ପ୍ରକୃତ ରହସ୍ୟ ସାମ୍ନାକୁ ଆସିଯିବ। ଆଉ ପ୍ରକୃତରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ କେଉଁ କାରଣ ପାଇଁ ହେଇଛି, ହ୍ୟୁମାନ ସାଗର ନିଜେ ରୋଗାଗ୍ରସ୍ତ ପାଇଁ ମୃତ୍ୟୁବରଣ କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି ନା ତାଙ୍କୁ ମରିବାକୁ ବାଧ୍ୟ କରାଯାଇଛି, ତାହା ସବୁକିଛି ଗୋଟି ଗୋଟି ହେଇ ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏମ୍ସରେ ଉତ୍ତମ ଚିକିତ୍ସା ଦିଆଯାଉଥିଲା, ଉତ୍ତମ ଡାକ୍ତରଙ୍କ ଦ୍ୱାରା ତାଙ୍କୁ ସ୍ୱତନ୍ତ୍ର ଚିକିତ୍ସା ପ୍ରଦାନ କରାଯାଉଥିଲା। ସମସ୍ତେ ଭାବୁଥିଲେ ହ୍ୟୁମାନ ସାଗର ଏମ୍ସ ହସ୍ପିଟାଲରୁ ପୁଣି ଥରେ ବଞ୍ଚିକି ଫେରି ଆସିବେ, ଆମ ଗହଣକୁ ଚାଲି ଆସିବେ, ଆମ ସହିତ ପୁଣି ଥରେ ନୂଆ ଗୀତରେ ଆମକୁ ଝୁମାଇବେ। କିନ୍ତୁ ଦର୍ଶକ ବନ୍ଧୁ, ତାହା ସବୁ ଓଲଟା ହେଇଗଲା। ହ୍ୟୁମାନ ସାଗର ଚିକିତ୍ସାଧୀନ ଅବସ୍ଥାରେ ହିଁ ହଠାତ୍ ରାତି 9ଟା ବାଜି 10 ମିନିଟ୍ରେ ମୃତ୍ୟୁବରଣ କରିଗଲେ, ଯାହାଫଳରେ ସଙ୍ଗେ ସଙ୍ଗେ ତାଙ୍କ ପାର୍ଥିବ ଶରୀରକୁ କଟକକୁ ନିଆଯାଇଥିଲା। ଆଉ ହ୍ୟୁମାନ ସାଗରଙ୍କ ସହିତ ଅନେକ କଣ୍ଠଶିଳ୍ପୀ, ଅନେକ କଳାକାର ତାଙ୍କ ପଛେ ପଛେ ଗୋଡ଼ାଇଥିଲେ। ଆଉ ଶେଷ ଦର୍ଶନ କଲା ପରେ ହ୍ୟୁମାନ ସାଗରଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରିବା ପାଇଁ ସମସ୍ତେ ପ୍ରାର୍ଥନା କରିଥିଲେ। ଦର୍ଶକ ବନ୍ଧୁ, କିନ୍ତୁ ପ୍ରକୃତ ରହସ୍ୟ କ'ଣ ଏପର୍ଯ୍ୟନ୍ତ ସାମ୍ନାକୁ ନ ଆସିଥିବା ବେଳେ ପ୍ରକୃତରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ କେଉଁ କାରଣ ପାଇଁ ହେଇଛି, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ ମା ଅର୍ପିତା ନାମକ ଯୁବତୀଙ୍କ ନାଁ ନେଉଥିବା ବେଳେ ଅନ୍ୟପଟେ କିନ୍ତୁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ କିଏ କେଉଁ କାରଣ ସବୁ ଦର୍ଶାଉଛନ୍ତି। କିନ୍ତୁ ପ୍ରକୃତରେ କେଉଁ କାରଣ ହ୍ୟୁମାନଙ୍କ ମୃତ୍ୟୁ ପଛରେ ରହିଯାଇଛି, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। Bureau report, A1 Odia.